ନମସ୍କାର ଓଡ଼ିଶା। ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ ନୂଆ ଏକ ବ୍ଲଗ୍ରେ। ଆଜି ଆମେ ବାହାରୁଛୁ ବ୍ରହ୍ମପୁର ପାଇଁ। ବ୍ରହ୍ମପୁରର ଟ୍ରିପ୍ଟା ହେବ 3 ଦିନର। ବହୁତ ଭଲ ଲାଗିବ, ବହୁତ ମଜା ଆସିବ। ଫାର୍ଷ୍ଟ ଟାଇମ୍ ଆମେ ବାହାରୁଛୁ, ମାନେ କିଛି ଗୋଟେ ଟ୍ରିପ୍ ପ୍ଲାନ୍ କରିକି ବାହାରୁଛୁ, ଯେଉଁଟାକି ବହୁତ ମଜା କରିବା ଆମେମାନେ। ଅବିକା ଆମେ ବାହାରୁଛୁ ବହୁତ ସକାଳୁ, 4:13 ହେଉଛି। ଅବିକା 4:13ରେ ଆମେ ବାହାରୁଛୁ, ଟ୍ରେନ୍ରେ ଯିବୁ। ଟ୍ରେନ୍ ଆସିବ 5:40ର ଟ୍ରେନ୍ ଅଛି, ସେଥିରେ ଯିବୁ। ବଟ୍ ସେଠି ଯାଇକି ଏଇନା ଷ୍ଟେସନରେ ଟିକେଟ୍ ବାହାର କରିବାକୁ ପଡ଼ିବ। ମୁଁ ଆଉ ଅମିତ ଯାଉଛୁ।
ହାଏ ଗାଇସ୍।
ଆଉ ଅମିତ ଅଛି। ବାକି ଅବିକା ଶୋଇକି ଉଠିଛୁ, ସେଥିପାଇଁ ଟିକେ ଫ୍ରେଶ୍ ନାହିଁ ମୁଁ। ବାକି ଆଉ ଟିକେ ସମୟ, କିଛି ସମୟ ଗଲା ପରେ ତାପରେ ପୁରା ଆକ୍ଟିଭ୍ ହେଇଯିବି, ବହୁତ ମଜା କରିବା। ବାକି ରଞ୍ଜିତ, ଯିଏକି ମୋ ସାଙ୍ଗ, ତାଙ୍କ ରୁମ୍ରେ ଆମେ ଥିଲୁ। ଏଇଟା ମାର୍କେଟ ବିଲ୍ଡିଂ ଅଛି, ଆପଣ ଦେଖିପାରୁଥିବେ। 4ଟା ରାତିରେ ପୁରା ସୁନସାନ ଏରିଆ। ଅବିକା ଯିବୁ ଆମେ ଷ୍ଟେସନ ଯିବୁ। ଗାଡ଼ି ସେ ଏଇନା ବାହାର କରୁଛି। ଗାଡ଼ିରେ ଆମେ 3 ଜଣ ଯିବୁ, ଆମକୁ ସେ ଛାଡ଼ିକି ଆସିବ। ଚାଲନ୍ତୁ, ସିଧା ଯାଇକି ମୁଁ ଆପଣଙ୍କୁ ଷ୍ଟେସନରେ ଦେଖା କରୁଛି।
ତ ଫାଇନାଲି ବନ୍ଧୁଗଣ, ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ ଆଉ ଆମ ସହିତ ଅଛନ୍ତି ରଞ୍ଜିତ ଭାଇ ଆଉ ମାମୁଁ ଏଠି ଟିକେଟ୍ କାଟୁଛନ୍ତି।
ସୋ ବନ୍ଧୁଗଣ, ଟିକେଟ୍ ଆମେ ଅବିକା ନେଇଯାଇଛୁ। ଦୁଇଟା ଟିକେଟ୍କୁ 170 ପଡ଼ିଲା, ତାର 10 rupees platform ticket. But ଦୁଇଟା ଟ୍ରେନ୍ ଅଛି, 5:10ରେ ଗୋଟେ ଅଛି, 5:40ରେ ଅଛି ଗୋଟେ ଅଛି। ଦୁଇଟାରୁ କେଉଁଥିରେ ବି ଆମେ ବସିପାରିବୁ। ସୋ ଟ୍ରାଏ କରିବୁ 5:10ରେ ଯେଉଁଟା ଅଛି, ସେଇଥିରେ ଜଲ୍ଦି କିନା ବସିଯିବୁ ଯାଇକି। ବାକି ସକାଳୁ ସକାଳୁ ବି ଭାଇ ଏଠି ବହୁତ ଭିଡ଼ ଅଛି। ସୋ ବନ୍ଧୁଗଣ, ଅବିକା ଆମେ ଷ୍ଟେସନରେ ଆସିଛୁ। ବଟ୍ ଯେଉଁ ଟ୍ରେନ୍ଟା ଫାର୍ଷ୍ଟ ଆସିଥାନ୍ତା 5:10ର, ଯେଉଁ ଟ୍ରେନ୍ଟା ଥିଲା ହାବଡ଼ା ଟ୍ରେନ୍ଟା, ସେଇଟା ଡିଲେ ଅଛି, ଯେଉଁଟାକି ଛାଡ଼ିବ 6:45ରେ ଛାଡ଼ିବ। ଆଉ ପ୍ରଶାନ୍ତି ଅଛି, ଯେଉଁଟାକି ବାହାରିବ 5:40ରେ। ସୋ ଆମେ ପ୍ରଶାନ୍ତିକୁ ସିଫ୍ଟ କରିଗଲୁ। ବାକି ଟ୍ରେନ୍ ପଛପଟେ ଅଛି, ଭାଇ ଆମର ଛାଡ଼ିବା ପାଇଁ ଆସିଛନ୍ତି। କେମିତି ଲାଗୁଛି? ବାକି ଯିବା, ଟ୍ରେନ୍ ଛାଡ଼ିଲା ପରେ ଦେଖେଇବା ମୁଁ ଆପଣଙ୍କୁ। ଅର୍ଲି ମର୍ଣ୍ଣିଂ ଅଛି, ଭ୍ୟୁ ଜବରଦସ୍ତ ଦେଖାଯିବ ଏଇଠୁ। ଟ୍ରେନ୍ ଷ୍ଟାର୍ଟ ହଉ, ତାପରେ ମୁଁ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି ଖାଲି।
Our hearts beat to the city streets. We began to feel the fire.
Show ବନ୍ଧୁଗଣ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ। ଭୁବନେଶ୍ୱରରୁ ବାହାରି ଗଲୁ, ବଟ୍ ସେ ଟାଇମ୍ରେ ବହୁତ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିଲା, ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି ଆଉ ସାଙ୍ଗକୁ ଠିକ୍ରୁ ବାଏ ବି କହିପାରିଲିନି। ବାକି ଅବିକା ଆସିକି ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ବର୍ଷା ଝିପି ଝିପି ହେଉଛି, ୱେଦରଟା ବହୁତ ଭଲ ଲାଗୁଛି। ଆଉ ବାକି ଆପଣ ତ ଦେଖିପାରୁଛନ୍ତି।
We're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours.
ବନ୍ଧୁଗଣ, ଅବିକା ଆସିକି ଆମେ ପହଞ୍ଚି ଯାଇଛୁ ଛତ୍ରପୁରରେ। ଛତ୍ରପୁର ଆସିବା ପାଇଁ କେତେ ଟାଇମ୍ ଲାଗିଗଲା? ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲାଣି।
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟାରୁ ଅଧିକ ଲାଗିଗଲାଣି। ଆଉ ନିଦ ବହୁତ ଲାଗୁଛି ଭାଇ। ୱେଦର ଆଉ ସିନ୍ ସବୁ ଦେଖିକି, ପବନଟା ଯେଉଁ ମାଡ଼ ହେଉଛି ଭାଇ, ନିଦ ବହୁତ ଜୋରେ ଲାଗୁଛି ଆଉ ଭୋକ ବି ପ୍ରବଳ ଲାଗୁଛି।
2-2.5 ଘଣ୍ଟା ଲାଗିଗଲା।
ୟା ପରେ ନେକ୍ସଟ ଷ୍ଟପ୍ ଆସିଯିବ ବ୍ରହ୍ମପୁର, ଯେଉଁଟାକି ଆମେ ଓହ୍ଲେଇବୁ। ସେଠି ଅଲରେଡ଼ି ଆମର ସାଙ୍ଗମାନେ ଆସିକି ୱେଟ୍ କରିଛନ୍ତି ରିସିଭ୍ କରିବା ପାଇଁ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ଯାଇଥିଲୁ ଯେଉଁ ୱାଣ୍ଡରେଲା, ଯେଉଁଟା ଭୁବନେଶ୍ୱରର ନୂଆ ପାର୍କ ଖୋଲିଛି, ୱାଟର ପାର୍କ, ଆମ୍ୟୁଜମେଣ୍ଟ ପାର୍କ ଯେଉଁଟା।
ୱାଣ୍ଡରଲା।
ସୋ ବନ୍ଧୁଗଣ, finally we are now in Berhampur. ବାକି ଷ୍ଟେସନରେ ଅବିକା ଆମେ ଆସିକି ଓହ୍ଲେଇଲୁ। ସାଙ୍ଗମାନେ ଅଛନ୍ତି ସେପଟ ସାଇଡ଼୍ରେ। ମୁଁ ତାଙ୍କୁ କହିଲି ଏପଟକୁ ଆସିବା ପାଇଁ, ସେମାନେ ଆସୁଛନ୍ତି। ଷ୍ଟେସନରୁ ବାହାରିବା।
ହ୍ୟାଲୋ,
ଫିଲିଙ୍ଗସ୍ ତ ବହୁତ ଜବରଦସ୍ତ ଆସୁଛି। ଫାର୍ଷ୍ଟ ଟାଇମ୍ ଆମେ ବାହାରକୁ ଆସିଛୁ ଟ୍ରାଭେଲ୍ କରିବା ପାଇଁ, ସେ ବି ବ୍ଲଗ୍ ବନେଇବା ପାଇଁ।
ହଁ ଭାଇ, ଆସିକି ପହଞ୍ଚିଗଲୁ।
ବାକି ବହୁତ ମଜା କରିବା।
ଆଚ୍ଛା, ଠିକ୍ ଅଛି, ହଉ ହଉ।
ଏଇନା ଯିବା, ଫ୍ରେଶ୍ ହେବା, ଫାର୍ଷ୍ଟ ବ୍ରେକଫାଷ୍ଟ କରିବା। ତାପରେ ଫ୍ରେଶ୍ ସବୁ ହେଇସାରିଲା ପରେ ତାପରେ ଯେତେ ବି ଏରିଆ ଅଛି, ବହୁତ ବଡ଼ ପ୍ଲାନିଂ ଅଛି ଆଉ ବହୁତ ପାର୍ଟରେ ଭିଡ଼ିଓ ସବୁ ଆସିବ। ଆପଣ ବାସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆମ ସହିତ ଚାଲନ୍ତୁ। ତ ଭାଇମାନେ ଏଇଠି ତ।
Welcome to Berhampur.
Thank you ଭାଇ।
ଆଶିଷ ଭାଇ କୁଆଡ଼େ ଗଲେ?
ସିଏ ଡ୍ୟୁଟି।
ଆଉ କେମିତି ଫିଲ୍ ହେଉଛି? ପୁରା କିରକିରା। ସୋ ବନ୍ଧୁଗଣ, ଭାଇମାନଙ୍କ ସହିତ ଭେଟ ହେଇଗଲା।
ଲେକିନ୍ ଥିଲା ଜର୍ଣ୍ଣି।
ବାକି ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ, ଯେଉଁଠୁ ଆମେ ଅବିକା ବାହାରୁଛୁ। ଭୋକ ବହୁତ ଜୋରେ ଲାଗିଲାଣି ଭାଇ।
ହଁ, ଚାଲ।
ଖାଇବା କ'ଣ, ବ୍ରେକଫାଷ୍ଟ କ'ଣ କରିବା?
ପୁରୀ ଉପମା।
ଆପଣଙ୍କର ଫେମସ୍ ଏଠିକାର କ'ଣ ଅଛି?
ପୁରୀ ଉପମା।
ପୁରୀ ଉପମା ତ? ଓକେ, ଠିକ୍ ଅଛି, ଚାଲ ଯିବା। ଫାର୍ଷ୍ଟ ପୁରୀ ଉପମା ଖାଇବା, ତାପରେ ଯାଇକି ଫ୍ରେଶ୍ ହେବା।
Chase the night, wanna dance to the light, pull the stars from the sky, just two hearts running wild.
ବନ୍ଧୁଗଣ, good news, ବନ୍ଦ ଅଛି। ବୁଲି ବୁଲିକି ଆସିଲୁ କିନ୍ତୁ ବନ୍ଦ ଅଛି। ତ ଭାଇ ପ୍ଲାନ୍ କରିଛନ୍ତି ଅଲଗା କେଉଁ ଜାଗାକୁ ଯିବା ପାଇଁ, ସେଠି ବି ଭଲ ମିଳେ, ଯିବା।
ସେ ବୁଢ଼ା ପାଖରେ ହେଲେ ଗୋଟେ।
ଭାଇ, ଏଠି ବି ବନ୍ଦ। ନାଇଁ, ଆକ୍ଚୁଆଲି ଏଠି ସୋମବାର ତ ଆଜି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସୋମବାରରେ ଅଲମୋଷ୍ଟ ବନ୍ଦ ରହେ ଜଳଖିଆ ଦୋକାନ ନା କ'ଣ?
ଏଇଟା ଫେମସ୍ ସୋମବାର ନା।
ପାଣି ଉଠା ଟାଇମ୍, ତ ପାଣି ଉଠା ଟାଇମ୍ ମାନେ ଯେଉଁ ଆମର ବୋଲବମ୍ ପାଇଁ ଯାଆନ୍ତି, ସେଥିପାଇଁ ବନ୍ଦ ଅଛି ସବୁ କିଛି। ସୋ କିଛି ନାହିଁ, ଟେନସନ୍ ନାହିଁ, ବହୁତ ସାରା ଦୋକାନ ଅଛି, କିଛି ନା କିଛି କୋଉଠି ନା କୋଉଠି ଖାଇବା ବେଷ୍ଟ, କୋଉଠି ନା କୋଉଠି ତ ଖାଇବା। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବ୍ରେକଫାଷ୍ଟ ଦୋକାନରେ। ଭାଇ, ଏଇଟା ଏରିଆ ନା ସବୁ ମୋତେ ଟିକେ କୁହ।
ଏଇଟା ବ୍ରଜନଗର ଛକ।
ବ୍ରଜନଗର ଛକ। ବାକି ଯିବା ଭିତରକୁ, ଦେଖିବା, ଖାଇବା ଟେଷ୍ଟ କରିବା ଭାଇଙ୍କ ସହିତ। ଚାଲନ୍ତୁ।
କିଛି କହିବାର ଅଛି ନା? ନାଁ ଦଉନ ସୋମବାର ନା କଣ?
ସମ୍ବାର ଆଳୁ ମସଲା।
ଥାଳି ନା ପଡୁଛି ନା କଣ? ନା ମମି ନା ନାଁ ଦଉନ ରେ?
ଆଜି ଲାଲ ତରକାରୀ କର।
ଆଁ ଆଳୁ।
ସୋ ବନ୍ଧୁଗଣ, ଆମେ ସବୁବେଳେ ପୁରୀ ଅଲଗା ଆଉ ଉପମା ଅଲଗା ଖାଇଛୁ ଘୁଗୁନି ସହିତ, ବଟ୍ ଏଠି ପୁରୀ ସହିତ ଉପମା, ଦେନ୍ ଫୋର୍ ଟାଇପ୍ ଅଫ୍ କରି ଅଛି, ମାନେ ଚାରିଟା ପ୍ରକାରର ତରକାରୀ ଅଛି, ସେ ସବୁ ମିକ୍ସ ଅଛି। ତତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବାକି ମୁଁ ଅବିକା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ମସ୍ତ ଲାଗୁଛି। ମାନେ
ଉପମା ବହୁତ ଭଲ ଲାଗୁଛି ଉପମାଟା।
ଚାରି ପାଞ୍ଚଟା କରିର ଯେଉଁ ଫ୍ଲେଭର ଆସୁଛି, ପୁରା ମାନେ ମିକ୍ସ କରିକି ଆସୁଛି। ଭାଇ ଆମକୁ ବହୁତ ଭଲ ପ୍ଲେସ୍କୁ ନେଇକି ଆସିଲେ, thank you ଭାଇ ସେଥିପାଇଁ। ଆମେ ଖାଇଦେବୁ, ତାପରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସୋ ବନ୍ଧୁଗଣ, ଖାଇବା ତ ବହୁତ ଭଲ ଲାଗିଲା, ବଟ୍ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଭାଇଙ୍କର ଇଣ୍ଟ୍ରୋଡକ୍ସନ୍ କରିବା ମୁଁ ଭୁଲି ଯାଇଛି। ଇଏ ହେଉଛନ୍ତି କ୍ଷୀରୋଦ ଭାଇ, ଇଏ ହେଉଛନ୍ତି ଆମର ନିତେଶ ଭାଇ। ବାକି ଆଉ ଜଣେ ଭାଇ ଅଛନ୍ତି, ସେ ଜବ୍କୁ ଯାଇଛନ୍ତି। କେତେବେଳେ ଆସିବେ ସିଏ?
ସିଏ ଆସିଲା ବେଳେ ସନ୍ଧ୍ୟା 7ଟା।
ଓକେ, ସୋ ଭାଇମାନେ ବି ସକାଳୁ ଉଠିକି ଯାଇଛନ୍ତି ଆମକୁ ଆଣିବାକୁ, ସେମାନେ ବି ଫ୍ରେଶ୍ ହେଇନାହାନ୍ତି, ଆମେ ବି ଫ୍ରେଶ୍ ହେଇନୁ, ବଟ୍ ଆସିକି ଖାଇଦେଲୁ, ବହୁତ ଜୋରେ ଭୋକ ଲାଗୁଥିଲା। ଅବିକା ଯାଉଛୁ ଆମେ ଫ୍ରେଶ୍ ହବୁ। ବାକି ଏ ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛୁ। ଆଉ ଗୋଟେ ନୂଆ ଡେଷ୍ଟିନେସନକୁ ଯେତେବେଳେ ଯିବୁ, ଆପଣଙ୍କୁ ପୁଣି ଭିଡ଼ିଓରେ ଦେଖେଇବୁ। ସେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ସୋ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବାର ଅଛି, ସୋ ନିଶ୍ଚୟ କରିଦିଅନ୍ତୁ। ସୋ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।